ନମସ୍କାର ବନ୍ଧୁମାନେ, ମୋଟିଭେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ବନ୍ଧୁମାନେ, ଅଧିକାଂଶ ଆମ ମନରେ ଏହି ଭାବନା ନିହାତି ଆସିଥାଏ କି ଆମେ ଯେଉଁ ଝିଅକୁ ପସନ୍ଦ କରିଥାଉ, ଆମେ ଯେଉଁ ଝିଅକୁ ପ୍ରେମ କରିଥାଉ, ତ କ'ଣ ସେ ବି ଆମକୁ ଚାହିଁଥାଏ? ତ ବନ୍ଧୁମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ କରିଦେବି ଏବଂ ଆପଣମାନଙ୍କୁ କହିବି କି ଆପଣ କେମିତି ଜାଣିପାରିବେ କି ଝିଅ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ, ଝିଅ ଆପଣଙ୍କୁ ପ୍ରେମ କରୁଛି କି ନାହିଁ। ତ ବନ୍ଧୁମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଥାଏ, ଯାହାକି ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆଗକୁ ବଢ଼ିବା। ବନ୍ଧୁମାନେ, ଯେବେ କୌଣସି ଝିଅ ଆପଣଙ୍କୁ ମନ ମନରେ ଚାହିଁବାକୁ ଲାଗିଥାଏ ନା ପୁଣି ଆପଣଙ୍କୁ ପ୍ରେମ କରିବାରେ ଲାଗିଥାଏ, ତ ସେ ଆପଣଙ୍କୁ ଡାଇରେକ୍ଟଲି ତ କହିବ ନାହିଁ, କାହିଁକିନା ଝିଅମାନେ ବହୁତ ଲାଜ କରିଥାନ୍ତି ଏବଂ ଡରିଥାନ୍ତି କହିବାରେ। ସେଥିପାଇଁ ପ୍ରପୋଜ୍ ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ, କାହିଁକିନା ସେ ଆସିକରି ଆପଣଙ୍କୁ ପ୍ରପୋଜ୍ କରିବ ନାହିଁ। ହେଲେ ପ୍ରପୋଜ୍ କରିବା ପୂର୍ବରୁ ଆପଣଙ୍କୁ ଏହା ଜାଣିବା ଜରୁରୀ ହୋଇଥାଏ କି କ'ଣ ସେ ଆପଣଙ୍କୁ ପସନ୍ଦ କରୁଛି, କ'ଣ ସେ ଆପଣଙ୍କୁ ପ୍ରେମ କରୁଛି। କାହିଁକିନା ଯଦି ଆପଣ ଏମିତି ହିଁ ପ୍ରପୋଜ୍ କରିଦେବେ, ତ ହୋଇପାରେ ସେ ଆପଣଙ୍କ ପ୍ରପୋଜାଲ୍ ରିଜେକ୍ଟ କରିଦେବ। ହେଲେ ଯେବେ ଆପଣଙ୍କୁ ଜଣାପଡ଼ିବ କି ସେ ଝିଅ ଆପଣଙ୍କୁ ଭଲ ପାଉଛି, ସେତେବେଳେ ଆପଣ ତାକୁ ପ୍ରପୋଜ୍ କରିବେ, ତ ଡେଫିନେଟଲି ତାର ଜବାବ ହଁ ହେବ ଏବଂ ସେ ଆପଣଙ୍କ ପ୍ରପୋଜାଲ୍ ଏକ୍ସେପ୍ଟ କରିନେବ। ବନ୍ଧୁମାନେ, ଯଦି ଝିଅ ଆପଣଙ୍କୁ ଚାହିଁଥାଏ, ତ ସେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟରେ ନେବ, ଆପଣଙ୍କୁ ବହୁତ ଅଧିକ ନୋଟିସ୍ କରିବ। ଏହା ଝିଅମାନଙ୍କର ପ୍ରଥମ ଇଶାରା ହୋଇଥାଏ। ଦ୍ୱିତୀୟ ଇଶାରା ଝିଅ ସେତେବେଳେ ଦେଇଥାଏ ଯେବେ ସେ ଆପଣଙ୍କୁ ପଚାରିଥାଏ କି ତୁମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ। ଯଦି ଝିଅ ଆପଣଙ୍କୁ ପଚାରିଥାଏ କି ତୁମର ଗାର୍ଲଫ୍ରେଣ୍ଡ ଅଛି ନା ନାହିଁ, ଏହାର ମାନେ କ୍ଲିଅର ହୋଇଥାଏ କି ସେ ଆପଣଙ୍କୁ ବହୁତ ଚାହୁଁଛି ଆଉ ସେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବନିବାକୁ ଚାହୁଁଛି। ହେଲେ ସେ ଆପଣଙ୍କୁ ପ୍ରପୋଜ୍ କରିବ ନାହିଁ। ପ୍ରପୋଜ୍ ତ ଭାଇ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ତୃତୀୟ ଏବଂ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଇଶାରା, ମାନିନିଅ ଝିଅ ଆପଣଙ୍କ ସହିତ ଦେଖା ହେଉଛି, ତ ସେ ଆପଣଙ୍କୁ ବହୁତ ସବୁ କ୍ୱେଶ୍ଚେନ୍ କରିବ ଆପଣଙ୍କ ବିଷୟରେ ଜାଣିବା ପାଇଁ ଏବଂ ତାର ସବୁ କ୍ୱେଶ୍ଚେନ୍ ଆପଣଙ୍କୁ ରିଲେଟେଡ଼୍ ହିଁ ହେବ। ଯେମିତିକି ସେ ଆପଣଙ୍କୁ ପଚାରିବ ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ଫେଭରାଇଟ୍ କଲର୍ ବିଷୟରେ। ତ ଏହାର ମାନେ କି ଝିଅ ଆପଣଙ୍କ ବିଷୟରେ ବହୁତ ଅଧିକ ଇଣ୍ଟରେଷ୍ଟ ନେଉଛି ଏବଂ ଆପଣଙ୍କୁ ବହୁତ ଚାହୁଁଛି, ସେ ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ତ ସେତେବେଳେ ବୁଝିଯାଅ କି ଝିଅ ଆପଣଙ୍କୁ ଚାହୁଁଛି। ଆପଣ ନିଜେ ନୋଟିସ୍ କରିନେବେ କି ଯେଉଁ ଝିଅ ଆପଣଙ୍କୁ ଭଲ ପାଉଛି, ତା ପାଖରେ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ସବୁ ଟପିକ୍ ହୋଇଥାଏ। ସେ ଆପଣଙ୍କ ସହିତ କଥା ହୋଇକି କେବେ ବି ବୋର୍ ହେବ ନାହିଁ। ଆଉ ଯେବେ ଆପଣ ତାକୁ ପଚାରିବେ, ତ ସେ କେବେ ବି ୟେସ୍, ଓକେ, ହଁ, ନା, ଠିକ୍ ଅଛି ଏହିପରି ରିପ୍ଲାଏ ଦେବ ନାହିଁ, କାହିଁକିନା ଯଦି ଏହିପରି ରିପ୍ଲାଏ ଦେଇଥାଏ, ତ ଝିଅ ଆପଣଙ୍କୁ ପସନ୍ଦ କରୁନାହିଁ। ହେଲେ ଯଦି ସେ ଆପଣଙ୍କୁ ପସନ୍ଦ କରୁଛି, ତ ତାର ଜବାବ ସର୍ବଦା ବହୁତ ଅଧିକ ବଡ଼ ହେବ, ଏକ୍ସପ୍ଲେନ୍ କରିକି ଏବଂ ବହୁତ ହିଁ ବଢ଼େଇ ଚଢ଼େଇକି ଦେବ। ଆପଣ ଦେଖିବେ କି ସେ ଆପଣଙ୍କ ସବୁ କ୍ୱେଶ୍ଚେନ୍ର ଆନ୍ସର୍ ବହୁତ ଭଲ ଭାବରେ ଏବଂ ଏକ୍ସପ୍ଲେନ୍ କରିକି ଦେବ, କାହିଁକିନା ଝିଅମାନେ ଏମିତି ସେତେବେଳେ କରିଥାନ୍ତି ଯେବେ ସେ ଆପଣଙ୍କୁ ପସନ୍ଦ କରିଥାନ୍ତି। ତ ବନ୍ଧୁମାନେ, ଯଦି ଆପଣଙ୍କ ସହିତ ବି ଏମିତି ହେଉଛି, ଯଦି କୌଣସି ଝିଅ ଆପଣଙ୍କୁ ବି ଏମିତି ଇଶାରା ଦେଉଛି, ତ ଅଧିକ ଭାବନ୍ତୁ ନାହିଁ। ତାକୁ କୌଣସି ରୋମାଣ୍ଟିକ୍ ପ୍ଲେସ୍କୁ ନେଇ ଯାଆନ୍ତୁ ଏବଂ ତାକୁ ପ୍ରପୋଜ୍ କରିଦିଅନ୍ତୁ। କାହିଁକି ନା ବନ୍ଧୁମାନେ ଦେଖନ୍ତୁ, ଝିଅ ନିଜେ ପ୍ରପୋଜ୍ କରିବ ନାହିଁ, କାହିଁକି ନା ଝିଅମାନେ ବହୁତ ଲାଜ କରିଥାନ୍ତି। ତ ବନ୍ଧୁମାନେ, ହିମ୍ମତ ବଢ଼ାଅ ଏବଂ ଯାଇକି ପ୍ରପୋଜ୍ କରିଦିଅ, ଆପଣଙ୍କ କାମ ନିହାତି ହୋଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ କେବଳ ଏତିକି। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।
ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବା ପୁଣି ନେକ୍ସଟ ଏକ୍ସାଇଟେଡ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ good bye and thanks for watching.